ନାଳରେ ଭାସି ଯାଉଥିବା ଜଣେ ଛାତ୍ରଙ୍କୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅଞ୍ଚଳର ଠେଙ୍ଗାଧର ରାସ୍ତାରେ ବର୍ଷା ପାଣି ଚାଲୁଥିବାରୁ ଏଥିରେ ଭାସି ଯାଇଥିଲେ ସ୍ଥାନୀୟ ଅଞ୍ଚଳର ଜଣେ ଛାତ୍ର। ତେବେ ସେଠାରେ ବର୍ଷା ସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିବା ଜଣେ ଅଗ୍ନିଶମ କର୍ମଚାରୀ ହଠାତ୍ ପାଣି ସୁଅରୁ ଛାତ୍ର ଜଣଙ୍କୁ ବଞ୍ଚାଇ ଆଣିଥିଲେ। ରାସ୍ତା ଉପରେ ଚାଲୁଥିବା ପାଣି ସୁଅକୁ ଡେଇଁ ଛାତ୍ର ଜଣଙ୍କୁ ବଞ୍ଚାଇ ଆଣିଥିଲେ ସମ୍ପୃକ୍ତ ଅଗ୍ନିଶମ କର୍ମଚାରୀ। ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚର ପାଣି ଚାଲୁଥିଲା। ଏହି ସମୟରେ ସାଇକେଲରେ ଯାଉଥିବା ବେଳେ ଭୁଲବଶତଃ ଛାତ୍ରଟି ଖସି ପଡ଼ି ପାଣି ସୁଅରେ ଭାସି ଯାଇଥିଲା। ଚିକିତ୍ସା ପରେ ଛାତ୍ର ଜଣକ ସୁସ୍ଥ ଥିବା ଜଣାପଡ଼ିଛି।
ମୁଁ ରୋଡ଼ରେ ଯାଉଥିଲି ସାଇକେଲରେ, ରୋଡ଼ଟା ଜାଣିପାରିଲିନି, ପାଣି ସୁଅ ଭାସୁଥିଲା, ତେଣୁ ପଡ଼ିଗଲି। ପଡ଼ିଲେ ଭାସିଲା ଫାୟାର ଷ୍ଟେସନ୍ ବାଲା ଆସିଲେ, ବଞ୍ଚେଇଲେ। ଆଜି ସେ ବଞ୍ଚେଇବାରୁ ମୁଁ ତାକୁ ଧନ୍ୟବାଦ କହୁଛି।
ମୁଁ ଭଗବାନଙ୍କ ତରଫରୁ କେମିତି ମୁଁ ସେ ଜାଗାରେ ପହଞ୍ଚି ଯାଇଛି। ହଠାତ୍ ସେଇ ସମୟରେ ଏ କେସ୍ଟା ହେଇଛି। ନିଜେ ଡେଇଁ ପଡ଼ିଲି, ତାକୁ ପିଲାଟାକୁ କେମିତି ବଞ୍ଚେଇବି, ନହେଲେ ଆଉ କିଛି ସମୟ ପରେ ସେ ହୁଏତ ନଥାନ୍ତେ। କିନ୍ତୁ ଭଗବାନ ତରଫରୁ ସେ କିନ୍ତୁ ବଞ୍ଚିଗଲା, ସେଇଟା ବହୁତ ବଡ଼ ମୋତେ ଖୁସି ଲାଗୁଛି। ତା ପାଖକୁ ବୁଡ଼ିକି ଗଲି, ସେଠି ମୋ ଗୋଡ଼ ହାତ ପାଉନି। ମୁଁ ବୁଡ଼ିକି ଦେଖିଲି ଯେ ମୋ ହାତ ମୁଣ୍ଡ ଉପରେ, ଦୁଇ ହାତ ଉପରେ ପାଣି ଚାଲୁଛି। ଟେକା ଟେକି କରି ତାକୁ ଆଗ ବ୍ରିଦିଂ ନେବାକୁ ଦେଲି, ଚେଷ୍ଟା କଲି ସେ ନିଶ୍ୱାସ ପ୍ରଶ୍ୱାସ ନେଉ ନଉ, ଟିକେ ଷ୍ଟ୍ରଙ୍ଗ ହଉ। ସେ ଭୟଭୀତ ହେଇଯାଇଥିଲା ବି ପାଣି ପିଇକି ତା ଭିତରେ। ଆଉ ମୁଁ ହଠାତ୍ ପହଞ୍ଚିକି ତାକୁ ଟେକା ଟେକି କରି ପହଁରିକି ଆଉ ରେସ୍କ୍ୟୁ କରିକି ଉପରକୁ ଆଣିଲି। ଆଉ ପିଲା ବି ସୁସ୍ଥ ଅଛି, ଭଲ ଅଛି।
ମୁଁ ରୋଡ଼ରେ ଯାଉଥିଲି ସାଇକେଲରେ, ରୋଡ଼ଟା ଜାଣିପାରିଲିନି, ପାଣି ସୁଅ ଭାସୁଥିଲା, ତେଣୁ ପଡ଼ିଗଲି। ପଡ଼ିଲେ ଭାସିଲା ଫାୟାର ଷ୍ଟେସନ୍ ବାଲା ଆସିଲେ, ବଞ୍ଚେଇଲେ।
ତ କେତେ ଦୂର ଭାସି ଯାଇଥିଲୁ? ତ ଅନ୍ୟମାନେ ସେଠି ଥିଲେ ନା ନାହିଁ?
ଅନ୍ୟମାନେ ଥିଲେ, ଗୋଟେ 100 ମିଟର ଯାଇଥିବି। ସାଙ୍ଗସାଥିମାନେ ନାହିଁ, କିଏ ସାହାଯ୍ୟ କଲେ।
ଆଚ୍ଛା, ଯଦି କିଏ ସାଙ୍ଗସାଥି ନ ଉଠେଇଥାନ୍ତେ, ସେ ଫାୟାର ବାଲା ସେ ନଥାନ୍ତେ, ତ କ'ଣ ହେଇଥାନ୍ତା?
ଜୀବନଟା ପଳେଇଥାନ୍ତା।
ଭଲ।
ଆଜି ସେ ବଞ୍ଚେଇବାରୁ ମୁଁ ତାକୁ ଧନ୍ୟବାଦ କହୁଛି।
ଦିଦିରି ଦିଦିରି।
ଦିଦି ଦିଦି, କହୁଛି ତାକୁ ଚାଲି ଚାଲିଆ କହିଲେ ଶୁଣିବାକୁ ନାହିଁ।
ସାଇକେଲରେ ପଳେଇ
ମତେ ପହଁରାଉଥିଲି, ମୁଁ ସିଧା ଡେଇଁଛି ଯେ ପହଁରା ଆଇଲାନି ମତେ। ଦେଖି ଦେଖି।
ସାଇକେଲ ଚଲେଇକି ଆଇଲା ରେ, କହିଲେ ଶୁଣିଲାନି।
ହଁ ରେ, ସିଧା ପଡ଼ିଲା। ଆଉ ଟିକେ, ଆଉ ଟିକେ।
କହିଲି ସାଇକେଲରେ ଆ ନା, ଚାଲି ଚାଲିଆ।
ସାଇକେଲ ସେଇଠି ରହିଲା ଏବେ।
ଅଛି ନା ନାହିଁ?
ନା, ସାଇକେଲ ରହିଥିବ। ରହିଥିବ।
ପଳେଇ ଯାଇଥିବ।
ରହିଥିବ। ଆପଣ ମୋବାଇଲ ଆଣିଛି?
ନାଇଁ, ମୋବାଇଲ ନାଇଁ।
ହଁ, ଉଠେ।
ଆଉ ଆସିବୁନି ଏପଟେ। ଗଲା ଗଲା ଗଲା।